ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ନିକଟରେ ଭୁଶୁଡ଼ିଲା NH 16 ବ୍ରିଜ। ବ୍ରିଜଟି ଭୁଶୁଡ଼ି ପଡ଼ିବା ଦ୍ୱାରା ଲୋକମାନେ ଭୟଭୀତ ଏବଂ ଛାନିଆ ଅଛନ୍ତି। ଭୁଶୁଡ଼ି ପଡ଼ିଥିବା ବ୍ରିଜ ଏହି ଭିଜୁଆଲ ଦେଖି ଆପଣମାନେ ଅନୁମାନ କରିପାରୁଥିବେ। ଯାହା ସୂଚନା, ବ୍ରିଜ 10 ଫୁଟ ତଳକୁ ଖସି ପଡ଼ିଛି। କାହାର କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। NH 16ରେ ଯାତାୟାତ ପ୍ରଭାବିତ ହୋଇଛି। ଭୁବନେଶ୍ୱରରୁ ବାଲେଶ୍ୱର ବା ବାଲେଶ୍ୱରରୁ ଭୁବନେଶ୍ୱର ଯାତାୟାତ ଗୋଟେ ପାର୍ଶ୍ୱ ବନ୍ଦ ରହିଛି। ଉଭୟ ପାର୍ଶ୍ୱରେ ଗାଡ଼ିମାନ ଗୋଟେ ପାର୍ଶ୍ୱରେ ଯାଉଥିବାର ଦେଖିବାକୁ ମିଳିଛି।
ମୁଁ ମୋଟାମୋଟି ଭାବରେ କହିବାକୁ ପଡ଼ିବ, କେନ୍ଦ୍ର ସରକାରଙ୍କର ଅଧୀନରେ ଥିବା NH 5ର କର୍ମଚାରୀମାନଙ୍କର ଦୁର୍ବଳତାରୁ ଏ ପ୍ରକାର ଜିନିଷ ହେଇଛି। ବହୁତ ପଇସା ମାରିକି ଖାଇଛନ୍ତି, ପିସି ଦେଇଛନ୍ତି, ଯାହାଫଳରେ ଆଜି 15 ବର୍ଷ ଖଣ୍ଡ ହେବ ବ୍ରିଜ୍ର ଆୟୁଷ ଭୁଶୁଡ଼ି ପଡ଼ୁଛି।
କେତେବେଳେ ପୋଲ ଦବିଗଲା?
6ଟା 5ଟା 55। ମା ବସ୍ଟା ଜଷ୍ଟ ପାସ୍ କରିକି ଯାଇଛି, ଗଳି ପଡ଼ିଲା।
ଏଠି କୌଣସି ଲୋକ କ୍ଷତାକ୍ତ ହୋଇଛନ୍ତି?
ଆଜ୍ଞା। ନା, କିଛି ହେଇନି।
ହେଇନାହାନ୍ତି।
ଏ ପୋଲ ଆଜକୁ ପ୍ରାୟ 15 ବର୍ଷ ତଳେ ନିର୍ମାଣ ହୋଇଥିଲା। 2005 ମସିହାରେ ପ୍ରାୟ ଗମନାଗମନ ଆରମ୍ଭ ହେଲା। ନିମ୍ନମାନର କାମ ହେଇଥିବାରୁ ପୋଲ ଭୁଶୁଡ଼ି ପଡ଼ୁଛି ମୋଟାମୋଟି ଭାବରେ। ଏଥିପାଇଁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ। ଠିକାଦାର ତାର ଯେଉଁ କରିଥିଲେ, ସେଇଟା କେନ୍ଦ୍ର ସରକାର ଟେଣ୍ଡର କରିଥିଲେ। କେନ୍ଦ୍ର ସରକାର ଯେଉଁ ଟେଣ୍ଡର କରିଥିଲେ, ଚଏସ୍ କରି କରିଥିଲେ। ତେଣୁ ଏଠି ପିସି କାରବାର ନ ହେଇଥିଲେ ଏପରି କାର୍ଯ୍ୟ କାହିଁକି ହେଇଥାନ୍ତା?
ଇଏ ଦେଖନ୍ତୁ, ନ୍ୟାସନାଲ୍ ହାଇୱେ ଅଥରିଟି ଅଫ୍ ଇଣ୍ଡିଆର ତଦାରଖରେ ନିଶ୍ଚିତ ଭାବରେ ଏ ତ୍ରୁଟି ଅଛି। ଗୋଟିଏ ରାସ୍ତା ତିଆରି ହେଲା ବେଳେ ଅନେକ ସମୟରେ ଦେଖିବେ, ଭାରତ ସରକାର ଜାତୀୟ ରାଜପଥ ନିର୍ମାଣ ସମୟରେ PPP ମୋଡ଼ରେ କରୁଛନ୍ତି, ହସ୍ତାନ୍ତର ଭିନ୍ନ ଭିନ୍ନ ଜାଗାରେ ଦେଉଛନ୍ତି। ଏଠି ଯାନ୍ତ୍ରିକ ତ୍ରୁଟି ନିଶ୍ଚିତ ଅଛି ବୋଲିକି ୟାକୁ ସ୍ୱୀକାର କରିବାକୁ ପଡ଼ିବ। ଏବଂ ଇଏ ଯୋଜନାଟି କେତେ ବର୍ଷ ପର୍ଯ୍ୟନ୍ତ ତାଙ୍କର ଠିକା ଦେଲା ବେଳରେ କଣ୍ଟ୍ରାକ୍ଟ ଥାଏ, ଏତିକି ବର୍ଷ ପର୍ଯ୍ୟନ୍ତ ଆମେ ତା'ର ରକ୍ଷଣାବେକ୍ଷଣ ଦାୟିତ୍ୱ ନେବୁ। ସେ ଆଜି ଦିନରେ କେଉଁ ସ୍ଥିତିରେ ଅଛି ଆମକୁ ଜଣା ନାହିଁ। ତାଙ୍କର ପ୍ରୋଜେକ୍ଟ ଡାଇରେକ୍ଟର ବି ସ୍ପଟରେ ଅଛନ୍ତି, ଏ ଅବସ୍ଥାକୁ ଦେଖୁଛନ୍ତି। ଇଏ ଗୋଟେ ବିରାଟ ବଡ଼ ବୈଷୟିକ ତ୍ରୁଟି ତାଙ୍କ ବିଭାଗ ତରଫରୁ ହେଇଛି, ଯାହା ପାଇଁ ପୋଲ ଭୁଶୁଡ଼ି ପଡ଼ୁଛି।
ପ୍ରଶାସନ ଦବି ଯାଇଥିବା ବ୍ରିଜ ଉଭୟ ପାର୍ଶ୍ୱରେ ଫିତା ବାନ୍ଧି ଯାତାୟାତ ପାଇଁ ନିଷେଧ ଜାରି କରିଛନ୍ତି। ଯାଜପୁର ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।